ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
Yagyashish Mohapatra, Rotary district governor 2024-25 ପାଇଁ ନିର୍ବାଚିତ ହେଇଛି। ଏଇଟା ଯେଉଁ ଆଜି ଏଠି ଖେଳ ହେଉନି, ଏଇଟା ଆପଣମାନଙ୍କ ପାଇଁ ଜଣାଇବା ପାଇଁ ମୁଁ ଚାହୁଁଛି। ଏଇଟା ଦୀର୍ଘ 8 ବର୍ଷ ହେଲାଣି ରୋଟାରୀ କ୍ଲବ ଭୁବନେଶ୍ୱର ଇଲାଇଟ୍ ଇଏ ଏଇ ଦିବ୍ୟାଙ୍ଗ କ୍ରିକେଟ ଅର୍ଗାନାଇଜେସନ୍, ମାନେ ପ୍ରତିବର୍ଷ ଏଇ ସମୟରେ ସେ ଏଇଟା ଅର୍ଗାନାଇଜ୍ କରୁଛନ୍ତି ଦୀର୍ଘ ଦିନ ହେଲାଣି। ଏଇଟା ଗୋଟେ ନୂତନ ଇନିସିଏଟିଭ୍ ସେମାନେ ନେଇଛନ୍ତି, କାହିଁକିନା ଆପଣମାନେ ଦେଖିଥିବେ ଜେନେରାଲି କ୍ରିକେଟ ତ ଚାରିଆଡ଼େ ହେଉଛି, କିନ୍ତୁ ଏଭଳିଆ ପଦକ୍ଷେପ ପାଇଁ ମୁଁ ଧନ୍ୟବାଦ ଦେବି ରୋଟାରୀ କ୍ଲବ୍ ଅଫ୍ ଇଲାଇଟ୍ର ସମସ୍ତ ସଭ୍ୟ, ତାଙ୍କ ସଭାପତି, ତାଙ୍କର ଚେୟାରମ୍ୟାନ୍ ଚିତ୍ତବାବୁ, ସମସ୍ତଙ୍କୁ ଧନ୍ୟବାଦ ଦେବି, ଏତେ ସୁନ୍ଦର କାର୍ଯ୍ୟକ୍ରମ ଟିକେ କରୁଛନ୍ତି। ଆଉ ଏ ବର୍ଷ ଆପଣ ବିଦର୍ଭ ଟିମ୍ ଯିଏ ଅଛନ୍ତି ମହାରାଷ୍ଟ୍ରର, ସିଏ ଆସିଥିଲେ। ଆମର ଓଡ଼ିଶା ଟିମ୍ ଦୁଇ ଜଣଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଇଥିଲା, ଆଉ ଫାଇନାଲରେ ଆମର ବିଜୟ ହେଇଥିଲେ ବିଦର୍ଭ ଟିମ୍, ଆଉ ଓଡ଼ିଶା ଟିମ୍ ଆମର ରନର୍ସ ଅପ୍ ହେଇଛନ୍ତି।
ଚିତ୍ତରଞ୍ଜନ ମିଶ୍ର, ମୁଁ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଏଲାଇଟ୍ର ମେମ୍ବର। ଆମର ଏଇ ଯେଉଁ ଦିବ୍ୟାଙ୍ଗ କ୍ରିକେଟର ଯେଉଁ ପ୍ରୋଜେକ୍ଟର ମୁଁ ଚେୟାରମ୍ୟାନ୍। ଆମେ ଏଇ ଯେଉଁ ମ୍ୟାଚ୍, ଏଇ ଯେଉଁ ପ୍ରୋଜେକ୍ଟ ଆମେ ଗତ 7-8 ବର୍ଷ ହେଲା କରିଆସୁଛୁ। ସବୁ ବର୍ଷ ଆମେ ବାହାର ଟିମ୍ର ସବୁ ପିଲାଙ୍କୁ ଡକେଇକିରି ତାଙ୍କୁ ଖେଳୁଛୁ। ଗତ ବର୍ଷ ଆମର ୱେଷ୍ଟବେଙ୍ଗଲ ଟିମ୍ ସହିତ ମ୍ୟାଚ୍ ହେଇଥିଲା। ଏ ବର୍ଷ ଆମେ ଭାବିଲୁ ଯେ ପ୍ରଥମ ଥର ପାଇଁ ଆମେ ତ ଇଷ୍ଟର୍ଣ୍ଣ ଜୋନ୍ ଭିତରେ କରୁଛୁ, ତେଣୁ ଗୋଟେ ବାହାର ଜୋନ୍ର ଗୋଟେ ଟିମ୍କୁ ଡାକିବା ପାଇଁ। ସେଇଥିପାଇଁ ଆମେ ବିଦର୍ଭ ଟିମ୍କୁ ଡାକିଲୁ। ବିଦର୍ଭ ଟିମ୍ ହେଉଛନ୍ତି ଆମର ସେମିଫାଇନାଲିଷ୍ଟ, ଯେଉଁଟା ଆମର ସେପ୍ଟେମ୍ବରରେ ଗୋଟେ ଅଲ୍ ଇଣ୍ଡିଆ ମ୍ୟାଚ୍ ହେଇଥିଲା ଜୟପୁରରେ, ସେଥିରେ ସେ ସେମିଫାଇନାଲିଷ୍ଟ। ବହୁତ ଷ୍ଟ୍ରଙ୍ଗ ଟିମ୍। ସେମାନେ ଆସିକିରି ଏଠି କାଲି ପ୍ରାକ୍ଟିସ୍ ମ୍ୟାଚ୍ ଖେଳିଥିଲେ, ଆଜି ଫାଇନାଲ୍ ମ୍ୟାଚ୍ ଖେଳିଲେ। ଶେଷରେ ବିଦର୍ଭ ଟିମ୍ ଆମର ବିଜୟୀ ହେଲା। କ୍ରିକେଟ ଯାହା ବି ହେଉ, କିଏ ଜିତିବା କିଏ ହାରିବା ବଡ଼ କଥା ନୁହେଁ, ସବୁଠୁ ହେଲା କ୍ରିକେଟର ଜିତ୍, ସେଇଟା ଗୋଟେ ସବୁ ଆମ ପାଇଁ ବଡ଼ କଥା। ଆମେ ସବୁଠୁ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମେ ଫିଜିକାଲି ଡିଜେବୁଲ୍ଡ ଯେଉଁ ପିଲା, ଯେଉଁମାନେ କି ସମାଜରେ ନିଷ୍ପେଷିତ, ଯେଉଁମାନେ କି ନେଗ୍ଲେକ୍ଟେଡ଼ ଅଛନ୍ତି, ତାଙ୍କୁ ଆମେ ପ୍ରତିବର୍ଷ ଚେଷ୍ଟା କରୁଛୁ ଯେ ତାଙ୍କୁ ଆଣି ଖେଳେଇକିରି ତାଙ୍କୁ କିଛି ଦେବା ପାଇଁ। ଆମେ ଅଲରେଡ଼ି ଗୋଟେ ସେମାନଙ୍କ ପାଇଁ ଗୋଟେ ସଂସ୍ଥା ତିଆରି କରିଛୁ, OCAPC, Odisha Cricket Association for Physically Challenged। ସେଥିରେ ମୁଁ ଟ୍ରେଜରର ଅଛି। ଆମର କେ କେ ସାର୍, ବେଲା ମ୍ୟାଡ଼ାମ୍ ସେଥିରେ ସବୁ ଆମର ଟ୍ରଷ୍ଟି ମେମ୍ବର ଅଛନ୍ତି। ଆମେ ସେଟାକୁ ଚାହୁଁଛୁ ଏ ପିଲାମାନଙ୍କୁ ରେଗୁଲାରଲି ଖେଳ ଖେଳେଇକିରି, ରେଗୁଲାର ପ୍ରାକ୍ଟିସ୍ କରେଇକିରି ଗୋଟେ ଭଲ ଟିମ୍ ହିସାବରେ ତାଙ୍କୁ ଗଢ଼ିକି ତୋଳିବୁ। ଆଉ ସେ ପ୍ରୟାସରେ ଆମେ ମାନେ ଲାଗିଛୁ। ସେମାନେ ବି ବହୁତ ଉନ୍ନତି କରିଛନ୍ତି। ଏଥର ବି ଆମର ଯେଉଁ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଟିମ୍ ଯାଇଥିଲା, ଆଶାନୁରୂପେ ବହୁତ ଭଲ ଖେଳ ପ୍ରଦର୍ଶନ କରିଥିଲେ। ତେଣୁ ଭବିଷ୍ୟତକୁ ସେମାନେ ଆହୁରି ଭଲ ଖେଳ ଖେଳିବେ। ନୂଆ ନୂଆ ଟ୍ୟାଲେଣ୍ଟ ପିଲା ସବୁ ଆମ ସାଙ୍ଗରେ ଧୀରେ ଧୀରେ ଯୋଡ଼ି ହେଲାଣି। ତେଣୁ ଏଇଟା ସାର୍ ବି ଆମର ଏଥରକ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତା ବର୍ଷକୁ ଆମେ ଆଉ ଏ ଟୁର୍ଣ୍ଣାମେଣ୍ଟଟା ବହୁତ ଭଲ ଭାବରେ କରିବୁ।
ରୋଟାରୀ କ୍ଲବ ଭୁବନେଶ୍ୱର ଇଲାଇଟ୍ର ପ୍ରେସିଡେଣ୍ଟ ଇଲେକ୍ଟ 2024-25। ମୋର କହିବା କଥା ଏଠି ଯେ ଆପଣମାନେ ବହୁତ ଜାଗାରେ ବହୁତ ପ୍ରକାର କ୍ରିକେଟ ମ୍ୟାଚ୍ ଦେଖିଥିବେ, କିନ୍ତୁ ବର୍ଷକୁ ଥରେ ଯେଉଁ ପିଲାମାନେ ଆପଣ ଦେଖିବେ କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ମିନିମମ୍ 40%। ଏବଂ ଏମାନେ ଯେଉଁ ସିଲେକ୍ଟ ହେଇକି ଟିକେ ଆସିଛନ୍ତି, ଏମାନେ ଯେଉଁ ଆସିଛନ୍ତି, ଏମାନଙ୍କର ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ତାଙ୍କର ଅଛି।
70% ଯାକ ଡିଜେବଲ୍ ପିଲା।
ଗୋଟେ ସିଲେକ୍ସନ୍ ଟ୍ରାଏଲ୍ ବି ଆମେ ଏଠି କରୁ ଏବଂ ଏଇଟା ଗୋଟେ ରେଗୁଲାର ପ୍ରୋସେସ୍। ଏଇ ସିଲେକ୍ସନ୍ ଟ୍ରାଏଲ୍ରେ କିଛି ଲୋକମାନେ, କିଛି ପିଲା ସିଲେକ୍ଟ ହୁଅନ୍ତି। ବହୁତ ପିଲା ଆସନ୍ତି, ପାଖାପାଖି 100 ପିଲା ଆସନ୍ତି। ତାଙ୍କ ଭିତରୁ 16ରୁ 17 ଜଣ ସିଲେକ୍ଟ ହୁଅନ୍ତି, ଯେଉଁମାନେ କି ଆମର ଓଡ଼ିଶା ତରଫରୁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରନ୍ତି ଏବଂ ଏ ବର୍ଷ ବି ସେମାନେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ପିଲାମାନଙ୍କର କୌଣସି ରିକ୍ୱାରମେଣ୍ଟ ନଥାଏ ବା ୟାଙ୍କୁ କୌଣସି ଲୋକମାନେ ବହୁତ କମ୍ ପଚାରନ୍ତି। ଏମାନେ କେବଳ ଖୁସି ହୁଅନ୍ତି ଯେ ରୋଟାରୀ କ୍ଲବ୍ କେବେ ବର୍ଷକୁ ଥରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବ ଏବଂ ଆମେମାନେ ଯିବୁ, ଖାଇବୁ, ପିଇବୁ ଏବଂ ଟିକେ ଖୁସିରେ ଯାଇକି ଆସିବୁ। କୌଣସି ଫାଇନାନ୍ସିଆଲ ଆଶା ତାଙ୍କର ନାହିଁ, କୌଣସି କିଛି ଆଶା ନାହିଁ ଏବଂ ଏତେ ଖୁସି ଲାଗେ। ଆପଣ ଯେଉଁମାନେ ଦେଖିବେ ଯେ ସେମାନେ ବହୁତ ଖୁସିରେ ସେମାନେ ଆସନ୍ତି, ବହୁତ ଖୁସିରେ ଯାଆନ୍ତି। 3 ଦିନ ହେଲାଣି ବିଦର୍ଭର ପିଲାମାନେ ଆସିଛନ୍ତି। ଆମେ ନିଜେ କାଳେ ତାଙ୍କର କିଛି ଅସୁବିଧା ହେଉଛି, ଆମେ ଚୁପ୍ କରି ଯାଇକି, ଲୁଚେଇକିରି ଆମେ ଯାଇକି ହୋଟେଲରେ ଯାଇକି ବୁଝୁଛୁ ଯେ ଆକ୍ଚୁଆଲି ତାଙ୍କର କିଛି ଅସୁବିଧା ସୁବିଧା ଅଛି ନା ନାହିଁ ଏବଂ ସେମାନେ ବହୁତ ଖୁସି। ଧନ୍ୟବାଦ। ଆଉ
विदर्भ टीम मैनेजर। आज विदर्भ और उड़ीसा के बीच में जो मैच खेला गया, जिसके ऑर्गेनाइज रोटरी क्लब ऑफ Bhubaneswar इनके द्वारा किया गया था। बहुत ही अच्छा अरेंजमेंट और बहुत ही अच्छा मैच का ऑर्गेनाइज़ किया गया था। एक दिव्यांग लोगों को प्लेटफॉर्म के रूप में कहीं और मिलता नहीं है, लेकिन रोटरी क्लब ने हमारे दिव्यांग लोगों के लिए क्रिकेट के लिए एक नया प्लेटफॉर्म तैयार किया और हर बार हर साल वो अपने तरफ से एक नई टीम, नए प्लेयर्स, नए टीम को वहाँ पे चांस देती है। उनका मैं बहुत बहुत धन्यवाद करना चाहता हूँ।